I am Damayanti, welcome to my YouTube channel. ଏବେ ମୁଁ ଆଲୋଚନା କରିବି ଦାକ୍ଷିଣାତ୍ୟ ଭ୍ରମଣ। ଆମର ପିଜି ସିଲାବସ୍ରେ ଫୋର୍ଥ ସେମିଷ୍ଟରରେ ଅଛି ଦାକ୍ଷିଣାତ୍ୟ ଭ୍ରମଣ, ଆପଣମାନେ ଦେଖିବେ। ଜୀବିତାକାଶରେ ସନ୍ଧିହାନ ହୋଇ ଏବଂ ଗୃହ ସୁଖର ଆଶା ବିସର୍ଜନ କରି ସର୍ବମଙ୍ଗଳମୟ ପରମେଶ୍ୱରଙ୍କର ନାମ ଗ୍ରହଣ ପୂର୍ବକ ଆମ୍ଭେମାନେ 17 ତାରିଖ ଜୁଲାଇ 1895 ସାଲ ବୁଧବାର ଦିବସ ଯାତ୍ରା କଲୁ। ଏହି କ୍ଷଣଭଙ୍ଗୁର ସଂସାରରେ ଦୂରଯାତ୍ରାର ସମୟ ସ୍ୱଭାବତଃ କାରୁଣ୍ୟ ପ୍ରଧାନ। ପୁଣି ଅଦୃଷ୍ଟବରଣ ଅଦୃଷ୍ଟ ବଶରୁ ମୋହର ହୃଦୟ ସ୍ୱଭାବତଃ ଶଙ୍କାପ୍ରବଣ। ଏପରି ସମୟରେ ଏବଂ ଅବସ୍ଥାରେ ବିଲାତ ଯାତ୍ରାକାଳୀନ ବଙ୍ଗ କବିତାର ମାଇକେଲ ମଧୁସୂଦନଙ୍କ ମୁଖ ନିଃସୃତ କ'ଣ ନା ରେଖମା ଦାସରେ ମନେ ଏ ମିନତି କରି ପତେ ସାଧିତେ ମନରେ ମନର ସାଧ ଘଟେ ଯଦି ପରମାତ ମଧୁହୀନ କର ବା ଗୋ ତବ ମନୋଜ କନରେ। ଏହି ପଙ୍କ୍ତିମାନ ମୋହର ସ୍ମୃତି ପଥାରୂଢ଼ ହେବାର ଅସ୍ୱାଭାବିକ ନୁହେଁ। ସର୍ବପ୍ରଥମେ କାଠଯୋଡ଼ି ନଦୀର ଫତେମୁଖା ନାମକ ଘାଟ ନିକଟକୁ ଆସିଲୁ। ସ୍ୱଚ୍ଛ ନାରୀ ସ୍ତିମିତ ସ୍ରୋତା କାଠଯୋଡ଼ି ଆଜି ମହାପରାକ୍ରମଶାଳିନୀ। ଅବିଳ ଜଳରାଶି ଘେନି ସମୁଦ୍ର ମୁଖରେ ମହା ବେଗରେ ପ୍ରବାହିତ। ଆମ୍ଭେମାନେ ନୌକାରୋହଣ ଦ୍ୱାରା ଅତି କଷ୍ଟରେ ନଦୀର ପରା ଅତି କଷ୍ଟରେ ନଦୀରେ ପରପାରିରେ ଉପସ୍ଥିତ ହେଲୁ। ଏଠାରେ ମୁଣ୍ଡ ମୁହାଣ ନାମକ ଗୋଟିଏ ଗ୍ରାମ ଏବଂ ଗୋଟିଏ କୋଠି ଭକ୍ତ ନାମ ଧାରଣ କରି ନଦୀ କୂଳରେ ଅବସ୍ଥିତ। କୋଠିର ଚତୁଃପାର୍ଶ୍ୱର ଶୋଭା ଅତିଶୟ ମନୋହର। ଏହିଠାରୁ ମାନ୍ଦ୍ରାଜର କାଣ୍ଡପଥର ମାନ୍ଦ୍ରାଜର କାଣ୍ଡର ଥୋବା ଆରମ୍ଭ ହୋଇଅଛି। ଏହି ମାର୍ଗରେ ଆମ୍ଭେମାନେ ଅଗ୍ରସର ହେଲୁ। ଏ ମାର୍ଗ ପରି ବାଣିଜ୍ୟ ଶକଟକୁଳ ମାର୍ଗ ଓଡ଼ିଶାରେ ଦ୍ୱିତୀୟ ନାହିଁ। ଉତ୍ତର, ଦକ୍ଷିଣ ଏବଂ ଗଡ଼ଜାତ ଏହି ତ୍ରିବିଧ ବାଣିଜ୍ୟ ସ୍ରୋତର ଏହି ମାର୍ଗ ତ୍ରିବେଣୀ ସ୍ୱରୂପ। ପଥର ଉଭୟ ପାର୍ଶ୍ୱରେ ଧାନକ୍ଷେତ୍ର, କିନ୍ତୁ ଆଜିକାଲି ସେହି କ୍ଷେତ୍ରମାନଙ୍କର ଦଶା ନିତାନ୍ତ ଶୋଚନୀୟ। ଏ ଅଳ୍ପରେ ବନ୍ୟାଜଳର ପ୍ରାଦୁର୍ଭାବରୁ ପର୍ଯ୍ୟାପ୍ତ ପରିମାଣରେ ଶସ୍ୟ ପ୍ରାୟ ହୁଏ ନାହିଁ। କିଛିଦିନ ପୂର୍ବେ କାଠଯୋଡ଼ିର ପ୍ରବଳ ପାବନରେ ଏହି ଅଂଶଗୁଡ଼ିକ ମଗ୍ନ ହୋଇଗଲା, ତାହାର କେତେକ ଚିହ୍ନ ବର୍ତ୍ତମାନ ଲକ୍ଷିତ ହେଲା। କ୍ରମଶଃ କୁଣ୍ଡେଇଡ଼ା, କୁଚଣ୍ଡେଇଡ଼ା, ମଧୁବନ, ମଧୁପୁର, ଫୁଲପସୁରୀ ପ୍ରଭୃତି ଗ୍ରାମମାନ ଅତିକ୍ରମ କରି ଆମ୍ଭେମାନେ ନାରଙ୍ଗ ନାମକ ଗ୍ରାମରେ ଉପନୀତ ହେଲୁ। ଏହିଠାରେ ତଦାନୀଂ ଗୋଟିଏ ଚିରନଦୀ ପ୍ରବାହିତ ବା ପ୍ରବାହ ବେଗରେ ପ୍ରବାହିତା। ଏହା ମହାନଦୀ ସଙ୍ଗେ ସମ୍ପୃକ୍ତ ଥିବା ପ୍ରଯୁକ୍ତ ବର୍ତ୍ତମାନ ବନ୍ୟା ପ୍ରଭାବରୁ ସ୍ରୋତସ୍ୱତୀ ନାମ ଧାରଣ କରିଅଛି। ଅନ୍ୟଥା ଏହାର ଜଳ ସର୍ବଦା ସ୍ଥିର, ଶାନ୍ତ ଓ ସୁନିର୍ମଳ। ଅଦୂରରେ ଚୋଡ଼ଗଙ୍ଗ ଦେବ ଦୁର୍ଗର ରତ୍ନାବେଶ ଏବଂ ଶୈଳବେଷ୍ଟିତ ମଧୁ ରସଲୀଳର ଦ୍ରବ୍ୟ। ଏହି ପଦଟି ଚୋଡ଼ଗଙ୍ଗଦହୁ ନାମରେ କଥିତ। ଚତୁର୍ଦିଗରେ ଘରାରଣ ଏବଂ ହ୍ରଦର ଶୋଭା ବାସ୍ତବିକ ମନୋମୁଗ୍ଧକର। ଏହି ସ୍ଥାନରେ ଆମ୍ଭେମାନେ ସ୍ନାନାହାର ସମାପନ କରି ପୁନଶ୍ଚ ବାହାରିଲୁ।
ଅର୍ଦ୍ଧ ମାଇଲ ଦୂରରେ ଗୋଟାଏ କ୍ଷୁଦ୍ର ଶୈଳ କାଠି ମାର୍ଗ ପ୍ରସ୍ତୁତ ହୋଇଅଛି। ଏହି ପାହାଡ଼ ଉପରୁ ପଟିଆ ଦୋହର ଦୁଃଶବ୍ଦରୁ ଚମତ୍କାର। ଏହି ବହୁରୁ ପଦ୍ମପୁଷ୍ପ ଏବଂ ଶୃଙ୍ଗାଟକ ପ୍ରଚୁର ପରିମାଣରେ କଟକକୁ ଆନୀତ ହୁଏ। ଏହିଠାରୁ ଖୋର୍ଦ୍ଧା ସବୁ ଡିଭିଜନ ଆରମ୍ଭ ହୋଇଅଛି। କେତେକ ଦୂର ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟଙ୍କ ନ୍ୟସ୍ତାରଣ୍ୟ ଦେଖାଗଲା। ଖୋର୍ଦ୍ଧାର ସମସ୍ତ ଅରଣ୍ୟ ରକ୍ଷିଣୀ ଏବଂ ନ୍ୟସ୍ତାରଣ୍ୟ ଏହି ଦୁଇ ଶ୍ରେଣୀରେ ବିଭକ୍ତ। କଠୋର ଫଳବାଦ ପ୍ରଭାବରୁ ତପୋବନ ଅନ୍ତର୍ନିହିତ ହୋଇଅଛି। ଶ୍ୱାପଦର ସହଚର ହୋଇ ରହିଲେ ସୁଦ୍ଧା କରରୁ ଅବବାହିତ ନାହିଁ। ବିନା ପାଶରେ ହୋମକାଷ୍ଠ ଆହରଣ କଲେ ସୁଦ୍ଧା ରାଜଦଣ୍ଡ ଅବଶ୍ୟମ୍ଭାବୀ। ଏଣିକି ହୋମର ଆବଶ୍ୟକତା ମଧ୍ୟ ଥିବାର ବୋଧ ହେଉନାହିଁ। ହେତୁକି ଆମ୍ଭମାନଙ୍କର ଶାସ୍ତ୍ରକାରମାନେ ହୋମକୁ ଛୁଞ୍ଚିର ଆକର୍ଷକ ବୋଲି ନିର୍ଦ୍ଦେଶ କରିଥିଲେ। ବନ୍ୟ ବୈଜ୍ଞାନିକମାନଙ୍କ ମତରେ ଅରଣ୍ୟ ସଂରକ୍ଷଣ ହିଁ ବୃଷ୍ଟି ଆକର୍ଷଣର ସଂଘର୍ଷଧ୍ୟାନ ଉପାୟ। କଟକରୁ 10 ମାଇଲ ଦୂରରେ ଦାରୁଟେଙ୍ଗ ନାମକ ପ୍ରସିଦ୍ଧ ବୃହତ୍ ଗ୍ରାମ। ଖୋର୍ଦ୍ଧା ସବୁ ଡିଭିଜନରେ ଏହା ଗୋଟିଏ ପ୍ରଧାନ ଗ୍ରାମ ବୋଲି କଥିତ। 11 ମାଇଲରେ ପୂର୍ତ୍ତ ବିଭାଗର ଚନ୍ଦକା କୋଠି ଏବଂ 11 ମାଇଲରେ ଚନ୍ଦକା ଗ୍ରାମ ଏବଂ ଚଟି। ଏଠାରେ ଗୋଟିଏ ପୋଷ୍ଟ ଅଫିସ, ଆଉଟପୋଷ୍ଟ ଏବଂ ଫରେଷ୍ଟରଙ୍କ ଅଫିସ ଅଛି। ଗ୍ରାମଟି ବଡ଼ ନୁହେଁ, ଅଥଚ ଅପରିଷ୍କାର। ଏହିଠାରୁ ଖଣ୍ଡଗିରି ଏବଂ ଭୁବନେଶ୍ୱର ବାଟେ ପୁରୀ ଜଗନ୍ନାଥ ସଡ଼କରେ ସରଦେଇଠାରେ ଗୋଟିଏ ରାସ୍ତା ମିଳିତ ହୋଇଅଛି। କିଛି ଦୂର ଗଲେ ମାନ୍ଦ୍ରାଜ କାଣ୍ଡରଥବାର ଉଭୟ ପାର୍ଶ୍ୱରେ ନ୍ୟସ୍ତାରଣ୍ୟ ଦୃଷ୍ଟ ହୁଏ। 16 ମାଇଲରେ କଣ୍ଟାବାଡ଼ ଗ୍ରାମ। କେତେ ମାଇଲରେ? 16 ମାଇଲରେ। ଏହିଠାରେ ଇଂରେଜଙ୍କ ସଙ୍ଗେ ଖୋର୍ଦ୍ଧା ରାଜାଙ୍କର ଯୁଦ୍ଧ ହୋଇଥିବାର ପ୍ରମାଣରୂପ କେତେକ ପୁରାତନ କୂପ ଅଦ୍ୟାପି ବର୍ତ୍ତମାନ। 1 ମାଇଲ ପରେ ଦୈତ୍ୟଦଳନୀ ଦେବୀଙ୍କର କ୍ଷୁଦ୍ର ନିର୍ଝର। ଖୋର୍ଦ୍ଧା ସବୁ ଡିଭିଜନର ତଳ ଅତ୍ୟନ୍ତ ନିର୍ମଳ ଏବଂ ସ୍ୱାସ୍ଥ୍ୟପ୍ରଦ। ସୁତରାଂ ଏହି ନିର୍ଝର ଜଳ ମଧ୍ୟ ତଦ୍ରୂପ ବେଶ୍ କୁରଙ୍ଗୀ ନୟନ ନୀଳିମା ଜିଣେ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ସଞ୍ଜହେବାର କିଞ୍ଚିତ୍ ପୂର୍ବେ ଆମ୍ଭେମାନେ ମେଣ୍ଢାଶାଳ ନାମକ ଚଟିରେ ଉପସ୍ଥିତ ହେଲୁ। ଏଠାରେ ରାତ୍ରିଯାପନର ପ୍ରସ୍ତାବ ଅଚିରେ କାର୍ଯ୍ୟରେ ପରିଣତ ହେଲା। ବୃହସ୍ପତିବାର, 18/7/95 ବୃହସ୍ପତିବାର। ଅତି ପ୍ରତ୍ୟୁଷରୁ ଆମ୍ଭେମାନେ ଖୋର୍ଦ୍ଧା ଭିମୁଖରେ ପ୍ରସ୍ଥାନ କଲୁ। ଏହିଠାରୁ ଶ୍ୟାମଳ ଶସ୍ୟକ୍ଷେତ୍ର ଏବଂ ଦୂରସ୍ଥ ଖୋର୍ଦ୍ଧାର ବରୁଣୀ ଦେବୀଙ୍କ ଶୈଳ ଆମ୍ଭମାନଙ୍କର ଚିତ୍ତାକର୍ଷକ ହୋଇଥିଲା। 1 ମାଇଲ ପରେ ଛତାବର କୋଠି। ଏହି କୋଠିଟି ନିର୍ଜନ ସ୍ଥାନରେ ଅବସ୍ଥାପିତ ଏବଂ କ୍ଷୁଦ୍ର ବନବେଷ୍ଟିତ। ଅର୍ଦ୍ଧ ମାଇଲ ଉତ୍ତାରୁ ଛତାବର ଗ୍ରାମ ଏବଂ ଗୋଟିଏ ପ୍ରାଚୀନ ଶିବମନ୍ଦିର ଆମ୍ଭମାନଙ୍କର ନୟନକୁ ଆକୃଷ୍ଟ କରିଥିଲା। ଏହି ଶିବଲିଙ୍ଗ ବୁଦ୍ଧେଶ୍ୱର ନାମରେ ଖ୍ୟାତ। ମନ୍ଦିର ନିକଟରେ ଗୋଟିଏ କ୍ଷୁଦ୍ର ଜଳାଶୟ ଅଛି ଏବଂ ଅଦୂରବର୍ତ୍ତୀ କେତେକ ଆମ୍ରବୃକ୍ଷ ପଥିକମାନଙ୍କୁ ଦାରୁଣ ରୌଦ୍ରରୁ ଛାୟା ପ୍ରଦାନ କରେ। କଟକରୁ 25 ମାଇଲ ନିକଟରେ ଏହି ରଥ୍ୟାରୁ ଖଣ୍ଡଗିରି ଏବଂ ଭୁବନେଶ୍ୱରରୁ ଗୋଟିଏ ଶାଖା ରଥ ବା ପ୍ରସ୍ତୁତ ହୋଇଅଛି। ଏହି ରଥ୍ୟାରେ ପ୍ରସିଦ୍ଧ ଜାଳଗ୍ରାମ ପଡ଼େ। 26 ମାଇଲରେ ମୁକୁନ୍ଦ ପ୍ରସାଦ ଗ୍ରାମ ଏବଂ ବୃହତ୍ ପୁଷ୍କରିଣୀ। ଏହି ପୁଷ୍କରିଣୀ ଅତି ପ୍ରାଚୀନ ଏବଂ ତଟରେ ଇଚ୍ଛେଶ୍ୱର ଶିବଙ୍କର କ୍ଷୁଦ୍ର ମନ୍ଦିର ଅଛି। ଏହିଠାରୁ ପିମ୍ପଲକୁ ଗୋଟିଏ ଶାଖା ସଡ଼କ, ଯାର ଜଗନ୍ନାଥ ସଡ଼କ ସଙ୍ଗେ ସମ୍ମିଳିତ। ମଧ୍ୟପ୍ରଦେଶର ଜଗନ୍ନାଥ ଯାତ୍ରୀମାନେ ପୂର୍ବେ ଏହି ମାର୍ଗରେ ଯାଇ ପିମ୍ପେଲଠାରେ ଜଗନ୍ନାଥ ସଡ଼କ ଭେଟୁଥିଲେ। ବର୍ତ୍ତମାନ ଖୋର୍ଦ୍ଧାରୁ ଗୋଟିଏ ନୂତନ ମାର୍ଗ ପ୍ରସ୍ତୁତ ହୋଇ ଏ ସଡ଼କର ବ୍ୟବହାର ଊଣା ପଡ଼ିଯାଇଛି। ମାତ୍ର ଭାବି ରେଲୱେ ଷ୍ଟେସନ ଏବଂ ପୁରୀ ଜିଲ୍ଲାର ଗୋଟିଏ ଭାବି ସହର ଜଟଣୀ ଏହି ମାର୍ଗର ତଟବର୍ତ୍ତୀ ହୋଇଥିବାରୁ ଏହାର ମହତ୍ତ୍ୱ ଶୀଘ୍ର ପୁନରୁଜ୍ଜୀବିତ ହେବାର ସମ୍ଭାବନା। ପୂର୍ବହଂ 10 ଘଟିକା ସମୟରେ ଆମ୍ଭେମାନେ ଖୋର୍ଦ୍ଧା ମାଇଲ ନରସ୍କୁଲ ଗୃହରେ ପହଞ୍ଚିଲୁ। ଏହି ସ୍ଥାନରେ ଏହି ଦିବସ ଅତିବାହିତ ହେଲା। ଖୋର୍ଦ୍ଧାରେ କେତେକ ଦର୍ଶନୀୟ ପର୍ବତ ଅଛି। ପୁଙ୍କେ ଏଠାରେ ଓଡ଼ିଶା ରାଜାଙ୍କର ଦୁର୍ଗ ଥିଲା। ସାହାର ଭୂତାବ ଶେଷ ନଶ୍ୱରତ୍ୱର ନିଦର୍ଶନ ସ୍ୱରୂପ ଅଦ୍ୟାପି ବର୍ତ୍ତମାନ। ନୂତନ ସହର ଜଜ୍ଜାର ସିଂହ ନାମରେ ଅଭିହିତ। କିନ୍ତୁ ଓଡ଼ିଶା ରାଜବଂଶର ଲୀଳାଭୂମି ସହରରୁ 2 ମାଇଲ ଦୂରବର୍ତ୍ତୀ। ଏହାହିଁ ପ୍ରବୃତ୍ତ ଖୋର୍ଦ୍ଧା ଗ୍ରାମ ଏବଂ ଏହିଠାରେ ରାଜା ଓ ରାଣୀ ପ୍ରଭୃତିଙ୍କର ପ୍ରାଚୀନ ମନ୍ଦିର ବା ମନ୍ଦିରାଦି ଦୃଷ୍ଟ ହୁଏ। ଏହାର ଅଳ୍ପ ଦୂରରେ ବଡ଼ ବଡ଼ ହୁଏ ରହୁ ନିର୍ଝର ଏବଂ ନୀଳକଣ୍ଠେଶ୍ୱର ଶିବଙ୍କର ମନ୍ଦିର। ଏହି ନିର୍ଝର ବରୁଣୀ ଶୈଳର ପାଦଦେଶରେ ଏବଂ ସ୍ଥାନଟି କେତକୀ ବନ ବେଷ୍ଟିତ ହୋଇଥିବାରୁ ବସନ୍ତ କାଳରେ ଅପୁଙ୍କ ସୌରଭର ଉତ୍ଥିତ ହୁଏ। ସହରରୁ 3 ମାଇଲ ଗଲେ ବରୁଣୀ ଦେବୀଙ୍କର ପୀଠ ଶୈଳୀର କଟିଦେଶରେ। ଏହି ସ୍ଥାନଟି ନିର୍ଝର ମୁଖରିତ ଏବଂ ନିବିଡ଼ାର ବେଷ୍ଟିତ। ଶୈଳୀଟି ଉଚ୍ଚରେ 1000 ଫୁଟ କମ୍ ହେବ ନାହିଁ ଏବଂ ଶିଖରରେ ପ୍ରାଣ ପୋଖରା ନାମକ ଗୋଟିଏ ଚିରିଗୁହା ଅଛି। ଏହା ଉପରୁ ଚତୁର୍ଦ୍ଦିଗର ଦୃଶ୍ୟ ଅତୁଳନୀୟ ଶୋଭା ମୋଗଲବନ୍ଦୀରେ ବିରଳ। ଏହା ଉପରୁ ଦଶପଲ୍ଲାର ଘନ ନିବିଡ଼ ବନଶୋଭିତ ଶିବ ମଣିଭଦ୍ରା ବିଶାଳ ମଣିଭଦ୍ରା, ଖଣ୍ଡପଡ଼ାର କଣ୍ଟିଲ ନିକଟବର୍ତ୍ତୀ ଗୟଶୃଙ୍ଗ, ବାଙ୍କୀର ମନ୍ଦିରାକୃତି ମହାପଦତ, ବଡ଼ମ୍ବାର ଭଲୁଙ୍ଗସଙ୍କୁଳ, କୁମାରଙ୍ଗ ଏବଂ ଢେଙ୍କାନାଳର ଚନ୍ଦ୍ରଶେଖର ପବିତ୍ରକୃତ ପ୍ରସିଦ୍ଧ କପିଳାସ ଓ ନିର୍ଝର ଶୋଭିତ ସପ୍ତଶଯ୍ୟା ପ୍ରଭୃତି ପତିତସମୂହର ଅନୁପମ ସୌନ୍ଦର୍ଯ୍ୟ ଥରେ ମାତ୍ର ଅନୁଭୂତ ହେଲେ ଯାବଜ୍ଜୀବନ ବିସ୍ମୃତିର ସମ୍ଭାବନା ନାହିଁ। 9/7/95, ଶୁକ୍ରବାର। ଆଜି ସମସ୍ତ ଦିନ ଏଠାରେ ଅତିବାହିତ କଲି।
ସ୍କୁଲ ଶିକ୍ଷକଗଣ ଏବଂ ଖୋର୍ଦ୍ଧା ସବ୍ଡ଼ିଭିଜନର ସୁଯୋଗ୍ୟ ସ୍କୁଲ ସବ୍-ଇନ୍ସପେକ୍ଟର ଶ୍ରୀଯୁକ୍ତ ବାବୁ ମଧୁସୂଦନ ଦାସ ବି. ଏ. ମହୋଦୟ ଆମ୍ଭମାନଙ୍କୁ ଯଥେଷ୍ଟ ସମାଦର କରିଥିଲେ। 20/7/95, ଶନିବାର। ସୂର୍ଯ୍ୟୋଦୟ ପୂର୍ବରୁ ଖୋର୍ଦ୍ଧା ପରିତ୍ୟାଗ କରି ଦକ୍ଷିଣାଭିମୁଖରେ ପ୍ରସ୍ଥାନ କଲୁ। ଏକ ମାଇଲ ପରେ ପଲ୍ଲୀ ଗ୍ରାମର ହାଟ। ଲୋକେ ସଚରାଚର ଏହାକୁ ଭାଲିଆବାଡ଼ି ହାଟ ବୋଲି କହନ୍ତି। 13 ମାଇଲ ଉତ୍ତରୁ କେତକୀଝର। ଏହାର ପାଣି ଅତିଶୟ ନିର୍ମଳ ଏବଂ ପରିଷ୍କାର। ଆମ୍ଭେମାନେ ପୂର୍ବାହ୍ନ 8 ଘଟିକା ସମୟରେ କୁଠାରମଲ୍ଲ ଗ୍ରାମ ଆମ୍ର ଉଦ୍ୟାନ ନିକଟରେ ଉପସ୍ଥିତ ହେଲୁ। ଏହିଠାରୁ 3 ମାଇଲ ଦୂରରେ କାଇପଦର ଗ୍ରାମ ପ୍ରସିଦ୍ଧ ପୀର ବଖାରୀ ସାହେବଙ୍କ ଅଧିଷ୍ଠାନ ସ୍ଥଳକୁ ଗୋଟିଏ ରଥବା ଯାଇଛି। ଆମ୍ଭେମାନେ ପୂର୍ବୋକ୍ତ ଆମ୍ରୋଦ୍ୟାନରେ, ମାନେ ଆମ୍ବ ଉଦ୍ୟାନରେ ପାଖରୁ ଉଦେବାଗ କରି ପୀର ସାହେବଙ୍କ ଦର୍ଶନ ନିମନ୍ତେ ଏହି ରଥବାରେ ଯାଇଥିଲୁ। ଫେରି ଆସିବାକୁ 11 ଘଟିକା ହୋଇଗଲା। ସ୍ନାନାହାର ସମାପନାନ୍ତେ ପୁନର୍ବାର ବାହାରିଲୁ। କିଛିକ୍ଷଣ ପରେ ସ୍କୁଲ ବସ୍ ଇନ୍ସପେକ୍ଟର ମଧୁବାବୁ ଗସ୍ତରେ ଯାଉଥିବା ହେତୁ ଖୋର୍ଦ୍ଧାରୁ ଆସି ଏହିଠାରେ ଆମ୍ଭମାନଙ୍କ ସଙ୍ଗେ ମିଳିତ ହେଲେ। ଏହିଠାରୁ ପ୍ରାୟ 2 ମାଇଲ ପର୍ଯ୍ୟନ୍ତ କେତେକ ପାହାଡ଼ ସଡ଼କର ଉଭୟ ପାର୍ଶ୍ୱରେ ପ୍ରାଚୀରବତ୍ ରହିଅଛି। ସ୍ଥାନେ ଦୁଇ ଦୂରବିସ୍ତୃତ ରଗଡ଼ି ଅଥବା ଟଙ୍ଗଭୂମି ଧୀରଣୀ ସୀମାନ୍ତ ସେତୁ ବତ୍ର ବିଭାଜିତ। ଅମଣିଆ ଆମ୍ରଦବାଳ ଏବଂ ବାମ ପାର୍ଶ୍ୱସ୍ଥିତ ନୂପୁର ଏବଂ ଦକ୍ଷିଣ ପାର୍ଶ୍ୱରେ ବାଜେଣୀ ଶୈଳଦ୍ୱୟ ଗୋଟିଏ ଘାଟି ପରି ପ୍ରତୀୟମାନ ହୁଏ। କ୍ରମଶଃ ପ୍ରାଚୀନ ମଲ୍ଲିପଡ଼ା ଗ୍ରାମ ଏବଂ କାଳୀବତୀ ନାମକ କ୍ଷୁଦ୍ର ପାହାଡ଼ ଅତିକ୍ରମ କରି ଆମ୍ଭେମାନେ ଜଙ୍କିତା ଗ୍ରାମ ଏବଂ ବଜାର ନିକଟରେ ଉପସ୍ଥିତ ହେଲୁ। ଏଠାରେ ଗୋଟିଏ ପୋଷ୍ଟ ଅଫିସ ଏବଂ ପୂର୍ତ୍ତ ବିଭାଗୀୟ ଗୋଟିଏ କୋଠି ଅଛି। ଅର୍ଦ୍ଧମାଇଲ ଦୂରରେ ମନ୍ଦାକିନୀ ନାମ୍ନୀ ଗିରିନଦୀ ରଣପୁରର ପଦତମାଳ ମଧ୍ୟରୁ ନିର୍ଗତ ହୋଇ ବହିଯାଉଅଛି। ଗ୍ରୀଷ୍ମ ସମୟରେ ଏହି କ୍ଷୁଦ୍ର ନଦୀରେ ଅତ୍ୟଳ୍ପ ଜଳ ଥାଏ, କିନ୍ତୁ ଆଜିକାଲି ଏହାର ତୀବ୍ର ସ୍ରୋତ ଦେଖିଲେ ଆଶ୍ଚର୍ଯ୍ୟାନ୍ୱିତ ହେବାକୁ ହୁଏ। ଏହି ନଦୀରେ ଗୋ ଶକଟ ପାରି ହେବାର କୌଣସି ଭଲ ବନ୍ଦୋବସ୍ତ ନଥିବାରୁ ଆମ୍ଭମାନଙ୍କୁ ପ୍ରାୟ ଏକ ଘଣ୍ଟା କାଳ ଲାଗିଲା। ଅଳ୍ପଦୂର ପରେ ରାମେଶ୍ୱର ଗ୍ରାମକୁ ଯେଉଁ ଶାଖା ରଥବା ହୋଇଅଛି, ସେଥିରେ ଆମ୍ଭେମାନେ ଅଗ୍ରସର ହୋଇ ଅପରାହ୍ନ 4 ଘଟିକା ସମୟରେ ରାମେଶ୍ୱର ଭର୍ଣ୍ଣାକୁଲାର ସ୍କୁଲ ଗୃହରେ ଉପନୀତ ହେଲୁ। ସ୍କୁଲ ଗୃହଟି ପର୍ବତ ପାଦଦେଶରେ ସ୍ଥାପିତ ହୋଇଥିବାରୁ ଚତୁର୍ଦିଗ ଦୃଶ୍ୟ ଅତ୍ୟନ୍ତ ମନୋହର ଏବଂ ଆନନ୍ଦପ୍ରଦ। ଅଦୂରରେ ଚିତ୍ରକୂଟ ନାମକ କ୍ଷୁଦ୍ର ଶୈଳ। ଚିତ୍ରକୂଟରେ ଆମ୍ରବୃକ୍ଷର ସଂଖ୍ୟାହିଁ ଅଧିକ। ଗ୍ରାମ ସଙ୍ଗେ ସ୍କୁଲର ବଡ଼ ସମ୍ପର୍କ ନାହିଁ। ସ୍କୁଲ ଗୃହଟି ଅପେକ୍ଷାକୃତ ନିର୍ଜନ ପ୍ରଦେଶରେ ନିର୍ମିତ। ଏ ଗ୍ରାମଟି ଖୁବ୍ ବଡ଼ ଏବଂ ପରିଷ୍କୃତ। ଗ୍ରାମର ପ୍ରାନ୍ତରେ ରାମେଶ୍ୱର ଶିବଙ୍କର ଭାସ୍କର୍ଯ୍ୟ ଶୋଭିତ ମନ୍ଦିର ଅଛି ଏବଂ ମନ୍ଦିରର ଅଳ୍ପ ଦୂରରେ ମନ୍ଦାକିନୀ କଳକଳ ନାହିଁ ରେ ଧାବିତ। ସ୍ଥାନଟି ସୌନ୍ଦର୍ଯ୍ୟପୂର୍ଣ୍ଣ ଏବଂ ମଧୁର। ଆମ୍ଭେମାନେ ଏହି ରାତ୍ରି ସ୍କୁଲ ଗୃହରେ ଯାପନ କଲୁ। ସ୍କୁଲ ହେଡ ପଣ୍ଡିତ ବାବୁ ଶ୍ରୀ ସୁଦାମବନ୍ଧୁ ଦାସ ମହୋଦୟଙ୍କ ଆଜି ଆମ୍ଭେମାନେ ଅତିଥି। ଏହାଙ୍କ ସୌଜନ୍ୟ ହେତୁରୁ ଅତିଥି ସ୍କୁଲର ସଙ୍କୁଚିତ ଭାବ ଆମ୍ଭମାନଙ୍କ ହୃଦୟରେ ଆଦୌ ସ୍ଥାନ ପାଇ ନ ଥିଲା। 21/7/15 ରବିବାର। ପ୍ରାତଃକାଳ ମଧ୍ୟ ଏହିଠାରେ ଯାତିତ ହେଲା ସଙ୍ଗେ ଦୁଇ ମଧୁ ବାବୁଙ୍କର ସ୍କୁଲ ପରିଦର୍ଶନ କାର୍ଯ୍ୟ ମଧ୍ୟ ଶେଷ ହେଲା। ଭୋଜନାନ୍ତେ ଆମ୍ଭେମାନେ ପ୍ରସ୍ଥାନ କଲୁ। ମାନ୍ଦ୍ରାଜ ସଡ଼କରେ ଉପନୀତ ହେବାକୁ ଆମ୍ଭମାନଙ୍କୁ ଏକ ଘଣ୍ଟା ସମୟ ଲାଗିଲା। ଏହି ସ୍ଥାନରୁ ରାସ୍ତାର ଦକ୍ଷିଣ ପାର୍ଶ୍ୱରେ 8 ମାଇଲ ବ୍ୟାପୀ ଅଟରା ପାହାଡ଼ ଶ୍ରେଣୀ ଦଣ୍ଡାୟମାନ। ବାମ ଦିଗରେ ମାର୍ଗର ପ୍ରାୟ 2 ମାଇଲ ଅନ୍ତରରେ ହାତିଆ ପାହାଡ଼ ସ୍ୱକୀୟ ତଟଦେଶରେ ତାରାଦେବୀଙ୍କର ମନ୍ଦିର ଧାରଣ କରି ଅଦୂରବର୍ତ୍ତିନୀ ଚିଲିକାକୁ ଶୁଭ୍ରଭଙ୍ଗରେ ଦେଖିଅଛି। କ୍ରମଶଃ ବଡ଼ପୋଖରିଆ ଏବଂ ଚମ୍ପାଗଡ଼ ଗ୍ରାମଦ୍ୱୟ ପଡ଼ିଲା। ଏହି ସ୍ଥାନମାନଙ୍କରେ ସମୟ ଦୁଇରେ ଦସ୍ୟୁଦୟ ହେବାର ଶୁଣାଯାଏ। 2 ମାଇଲ ଉତ୍ତାରୁ ଶରଣପୁର ରାଜ୍ୟର ଆରମ୍ଭ। ଏହିଠାରେ ସଡ଼କରୁ ଚିଲ୍ଲା ଦିଶେ। କେତେକ ଦୂର ଗଲେ ରଣପୁର, ଗଉଡ଼ିଆ, ଧାନଇ ଏବଂ ମୌନାକ ନାମକ ବିଶାଳ ପର୍ବତତ୍ରୟ ସଡ଼କର ଦକ୍ଷିଣ ପାର୍ଶ୍ୱରେ ଅନନ୍ତ ସୃଷ୍ଟ ସୌନ୍ଦର୍ଯ୍ୟର ଆଭାସ ପ୍ରଦାନ କରେ। କଟକରୁ ସଡ଼କର 50 ମାଇଲଠାରେ ରଣପୁର ଗଡ଼କୁ ଏକ ଶାଖାବର୍ତ୍ତି ଯାଇଛି। ଏହି ବର୍ତ୍ତୁ ରଣପୁରର ଭୂତପୂର୍ବ ସୁଯୋଗ୍ୟ ଦେବାନ ବାବୁ ଗୌରଚନ୍ଦ୍ର ସେନାଇ କର୍ତ୍ତୃକ ସର୍ବପ୍ରଥମ ବିମତ ହୋଇଥିଲା। ଏକ ବର୍ଷ ପୂର୍ବେ ବ୍ରାହ୍ମଣ କୁଳଶୀଳକ ଦେବାନ ବାବୁ ଲୋକନାଥ ମିଶ୍ର ମହୋଦୟ ଏହି ରାସ୍ତାର ସତ୍କାର କରାଇବାକୁ ଉଦ୍ୟତ ହୋଇ କେତେକ କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ କରିଥିଲେ। ରଣପୁରବାସୀଙ୍କର ଅଦୃଷ୍ଟ ଦୋଷରୁ କେତେକ ମାସ ହେବ ଔଦାର୍ଯ୍ୟ ଏବଂ ସାରଲ୍ୟର ଅବତାର ଲୋକନାଥ ବାବୁ ଦୁରନ୍ତ କାଳକର୍ତ୍ତୃକ ନୀତି ହୋଇଅଛନ୍ତି। ଏ ମହାଶୟଙ୍କ ଦ୍ୱାରା ରଣପୁର ରାଜ୍ୟର ଅଶେଷ ମଙ୍ଗଳ ସାଧିତ ହୋଇଥାନ୍ତା, କିନ୍ତୁ କାଳ ତାହା କରିଦେଲା ନାହିଁ। ଏହି ରାସ୍ତାରୁ ରଣପୁର ଗଡ଼ ପ୍ରାୟ 10 ମାଇଲ। ରାସ୍ତା ଦୁର୍ଭେଦ୍ୟ ଅରଣ୍ୟ ମଧ୍ୟ ଦେଇ ଯାଇଛି ଏବଂ ଗୋପାଳପୁର ନାମକ ଗୋଟିଏ ବଡ଼ ଗ୍ରାମ ରାସ୍ତାରେ 8 ମାଇଲ ପରେ ପଡ଼େ। ରଣପୁର ଗଡ଼ ପରି ସଦୃଶ ସ୍ଥାନ ବସତି ବସ୍ତିତ ରାଜଧାନୀ ଓଡ଼ିଶାରେ ବିରଳ। ଏଠାରେ ଗୋଟିଏ ବୃହତ୍ ଦେବମନ୍ଦିର, ଭର୍ଣ୍ଣାକୁଲର ସ୍କୁଲ, ପୋଷ୍ଟ ଅଫିସ, ଥାନା ପ୍ରଭୃତି ଅଛି। ରାଜଧାନୀ ମଧ୍ୟସ୍ଥ ପ୍ରଶସ୍ତ ସଡ଼କ ଦେଖିଲେ ପୁରୀର ବଡ଼ ଦାଣ୍ଡ ବୋଲି ଭ୍ରମ ହୁଏ। ଏଠାରେ ଜଳାଶୟ, ମନ୍ଦିର ନୁହେଁ। ରାଜକୁମାର ଶ୍ରୀଯୁକ୍ତ ହରିହର ଜଗଦ୍ଦେବ ସାମନ୍ତ ବାହାଦୁର ଗଡ଼ଜାତ ରାଜନ୍ୟବର୍ଗରେ ଜଣେ ଆଦର୍ଶ ପୁରୁଷ।